ଯାଜପୁର ବ୍ଲକ ବିଞ୍ଝାରପୁର ଫତେପୁର ପଞ୍ଚାୟତ ସୋନି ମଣ୍ଡପରେ ବନ୍ଦୋବସ୍ତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କୃଷି ଓ କୃଷକ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏହି ସଚେତନତା ସଭା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ବିଞ୍ଝାରପୁର ତହସିଲଦାର କୈଳାସ ଚନ୍ଦ୍ର ମହାଳିକ ପ୍ରମୁଖ ଯୋଗ ଦେଇଥିଲେ। ବିଞ୍ଝାରପୁର ଅଞ୍ଚଳରେ 1928 ମସିହାରୁ ସ୍ଥଗିତ ଥିବା ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ ହୋଇଛି।
ବର୍ତ୍ତମାନ ଯେଉଁ ବନ୍ଦୋବସ୍ତି କାର୍ଯ୍ୟଟି ହେଉଛି, ଏହାଦ୍ୱାରା ଚାଷୀମାନେ ଏବଂ ଯେଉଁମାନେ ଚାଷୀମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ପ୍ରକୃତ କଥା, ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ ମିଳୁଛି କାଳିଆ ଯୋଜନା ଆଉ ଯେଉଁ ପିଏମ୍ କିଷାନ, ଲ୍ୟାଣ୍ଡ ସିଡିଂ ସେମାନେ କରିପାରୁନାହାନ୍ତି, ଯାହାଦ୍ୱାରା କି ସେ ଦୁଇଟା ଜିନିଷରୁ ବଞ୍ଚିତ ହେଉଛନ୍ତି। ଲୋକ ବୁଝିପାରୁନାହାନ୍ତି, ଗୋଟେ ଜମିରେ ଦୁନିଆ ଲୋକଙ୍କ ନାଁ ରହିଛି, ତାଙ୍କ ଭାଇମାନଙ୍କ ନାଁ ହେଇଛି, ଗୋଟେ ଜମି ଉପରେ ପକେଇଲା ଦ୍ୱାରା ତାଙ୍କର ହେଇପାରୁନି, କଟିଯାଉଛି। ତେଣୁ ଏଇ ଯେଉଁ ଜିନିଷଟି ହେବ, ସେଇ ଯେଉଁ ସରକାରଙ୍କର ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଦେଉଛନ୍ତି, ସେଥିରୁ ସେମାନେ ଲାଭବାନ ହେଇପାରିବେ। ତେଣୁ ଏଇ ଜିନିଷଟା ହେଇଛି, ଗୋଟେ ଭଲ କାମଟେ ହେଇଛି। ସେଥିପାଇଁ ଯେଉଁମାନଙ୍କର ସହଯୋଗ ରହିଛି, ମନ୍ତ୍ରୀ ମହୋଦୟ ହୁଅନ୍ତୁ କି ମିଡ଼ିଆ ଭାଇ ହୁଅନ୍ତୁ କି ଗ୍ରାମବାସୀ ହୁଅନ୍ତୁ, ଚାଷୀ ବନ୍ଧୁ ଯେଉଁମାନେ ହୁଅନ୍ତୁ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ।
ଅଳକୁଣ୍ଡ ପଞ୍ଚାୟତରୁ ଆରମ୍ଭ ହୋଇଥିବା ଏହି ବନ୍ଦୋବସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ସମସ୍ତ ଅଞ୍ଚଳରେ ହେବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପ୍ରାୟ 28 ମସିହାରୁ ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ବିଞ୍ଝାରପୁରରେ ମଧ୍ୟ ସେ କାମ ଆରମ୍ଭ ହୋଇଛି ଏବଂ ଆମର ଯେଉଁମାନେ ପୁରୁଣା ଚାଷୀ ଅଛନ୍ତି, ମୁରବୀମାନେ ଯିଏ ଅଛନ୍ତି, ରିଟାୟାର୍ଡ଼ ସାର୍ମାନେ ଅଛନ୍ତି, ସମସ୍ତେ ଏ କାମରେ ଆଜି ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ନିର୍ଭୁଲ ଭାବରେ ସାଧାରଣ ଲୋକମାନେ କେମିତି ତାଙ୍କର ଜମିର ହକ୍ ପାଇବେ ଏବଂ ତାଙ୍କର ପଟ୍ଟା ନିର୍ଭୁଲ ଭାବରେ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାମ ଖୁବ୍ ଶୀଘ୍ର ସରିବ ଏବଂ ଆମେ ଆଶା କରୁଛୁ ଡିସେମ୍ବର ଜାନୁଆରୀ ଭିତରେ ପଟ୍ଟା ଦେବାର କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ ପଟ୍ଟା ଦେବୁ। ଆମେ ଆଶା କରୁଛୁ ଡିସେମ୍ବର ଭିତରେ ଦେଇଦେବା ପାଇଁ। ଯେତେ ଶୀଘ୍ର ସେ ସର୍ଭେ କାମ ସରିବ, ତାପରେ ଆମେ ପଟ୍ଟା ଦେବା କାମ ଆରମ୍ଭ।
ବନ୍ଦୋବସ୍ତ କାମ ଶେଷ ହେବା ପରେ ଡିସେମ୍ବର ମାସରେ ପଟ୍ଟା ପ୍ରଦାନ କରାଯିବ ବୋଲି ଶ୍ରୀମତୀ ମଲ୍ଲିକ ବକ୍ତବ୍ୟ ରଖିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।